ହ୍ୟାଲୋ, ହାଏ, ନମସ୍କାର କହିବିନି ପୁଣି ଆଜି ବି। ସମସ୍ତେ ଏବେ ଜାଣିଛନ୍ତି, ଏବେ ନ୍ୟୁଜ୍ରେ ଭୁବନେଶ୍ୱର 2 କୁଇଣ୍ଟାଲ ସୁନା ଧରା ପଡ଼ିବା କଥା ଏବେ ବହୁତ ଚାଞ୍ଚଲ୍ୟ କରିଛି। ତ ସେଇ 2 କୁଇଣ୍ଟାଲ ସୁନା କେଉଁଠୁ ଆସିଥିଲା, କାହା ପାଖକୁ ଯାଉଛି, କ'ଣ ପାଇଁ, କ'ଣ କଥା, ଓଡ଼ିଶାର ସମସ୍ତେ ଏବେ ସେଇ ଗୋଟିଏ ଡାଉଟ୍ରେ ଅଛନ୍ତି। ଦେଖାଉଛି ଆଗକୁ, ଭିଡ଼ିଓ ଦେଖନ୍ତୁ ପୁରା, ତାପରେ ଆପଣ ସବୁକିଛି ବୁଝିବେ, ସବୁକିଛି ଜାଣିବେ।
ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 2 କୁଇଣ୍ଟାଲ ସୁନା ରୂପା ଜବତ ହେବା ପରେ ନାନା ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ।
ଓଡ଼ିଶା ଲୋକଙ୍କ ମନରେ ବହୁତ କ୍ୱେଶ୍ଚନ୍, ବହୁତ ପ୍ରଶ୍ନ। ମୁଁ ବି ଓଡ଼ିଶାର ଗୋଟେ ସାଧାରଣ ଲୋକ, ସେମିତି ମୋ ମନରେ ବି ହଜାରେ ପ୍ରଶ୍ନ। ମୋ ମନରେ, ସମଗ୍ର ଓଡ଼ିଶା ଲୋକଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଛି, ଦେଖାଉଛି।
ଚୋରି ହୋଇଥିଲା କି ସାଆନ୍ତେଙ୍କ ସୁନା? ପୁରୀରୁ ଗୁଜୁରାଟ ଭାୟା ଭୁବନେଶ୍ୱର, ଭୁବନେଶ୍ୱର ଏୟାରପୋର୍ଟ ଦେଇ ଯାଇଥାନ୍ତା କି ଗୁଜୁରାଟ? ରତ୍ନଭଣ୍ଡାର ଲୁଟ୍ ପାଇଁ ଆଦାନୀଙ୍କୁ ବିକ୍ରି ହୋଇଛି କି ବିମାନ ବନ୍ଦର?
ଶନିବାର ଦିନ ରତ୍ନଭଣ୍ଡାରରୁ ସିନ୍ଧୁକ ଆଲମିରା ଖୋଲାଗଲା, ବଟ୍ ସେଇ ସିନ୍ଧୁକ ଆଲମିରା କ'ଣ ପାଇଁ ମିଡ଼ିଆମାନଙ୍କ ଆଗକୁ ଅଣାଗଲାନି? କ'ଣ ପାଇଁ ଜନସାଧାରଣ ଲୋକଙ୍କ ଆଗରେ ଦେଖାଗଲାନି? ବହୁତ ସାରା କ୍ୱେଶ୍ଚନ୍ ଏମିତି ଅଛି ଓଡ଼ିଶାବାସୀ ହିସାବରେ ଆପଣମାନଙ୍କ ମନରେ, ମୋ ମନରେ ମଧ୍ୟ।
ଶନିବାର ରତ୍ନଭଣ୍ଡାରରୁ ଖାଲି ସିନ୍ଧୁକ ଓ ଆଲମିରା ସ୍ଥାନାନ୍ତର କରାଗଲା ବୋଲି କୁହାଗଲା। ହେଲେ ତାହା ଖାଲି ଥିଲା ନା ଭର୍ତ୍ତି, ତାହା ମହାପ୍ରଭୁଙ୍କୁ ହିଁ ଜଣା। ରତ୍ନଭଣ୍ଡାର ଖୋଲିବାକୁ ମାସେ ବିତିଥିଲେ ବି ଗଣତି ମଣତି କାମର ନାଗନ୍ଧ ଉଠୁନି।
ରତ୍ନଭଣ୍ଡାର ଖୋଲିବାର ଗୋଟେ ମାସ ହେଇଯାଇଛି। ଗୋଟେ ମାସ ମଧ୍ୟରେ କୌଣସି ହିସାବ ନାହିଁ। ରତ୍ନଭଣ୍ଡାରରେ କ'ଣ ଅଛି, କ'ଣ ନାହିଁ, କୌଣସି ବି ହିସାବ ନାହିଁ। କେଦାରନାଥ ମନ୍ଦିରରୁ 228 କିଲୋ ସୁନା ଗାୟବ ହେଇଯାଇଥିଲା। ଆଉ ସେ ସୁନା ଗାୟବ ପଛରେ କାହାର ହାତ ଥିଲା? ଆପଣମାନେ ତ କହିବେନି ସେଠି ବି ବିଜେଡ଼ିର ହାତ ଥିଲା, ସେଠି ବି ବିଜେଡ଼ି କିଛି କରିଛି। ଆପଣମାନେ କୁହନ୍ତୁ, କେଦାରନାଥ ମନ୍ଦିରର ଯେଉଁ 228 କିଲୋ ସୁନା କେଉଁଠି ଗଲା, କ'ଣ ହେଲା, କାହାରି ଖବର ଅଛି? ମିଡ଼ିଆ ବାଲାଙ୍କ ପାଖରେ ଖବର ଅଛି? ପବ୍ଲିକ ପାଖରେ ଖବର ଅଛି? କାହା ପାଖରେ ଅଛି? କାହାରି ପାଖରେ ନାହିଁ।
କେଦାରନାଥ ମନ୍ଦିରରୁ 228 କେଜି ସୁନା ଗାୟବ ହୋଇଯାଇଥିଲା।
अब वहां पर घोटाला हो गया तो अब आप दिल्ली में केदारनाथ बना लोगे, वहां पर फिर दूसरा घोटाला करोगे। 228 किलो सोना केदारनाथ से गायब कर दिया गया।
ମିଛ କହି ରତ୍ନଭଣ୍ଡାର ଖୋଲିଦେଲା ସତ ବିଜେପି, କିନ୍ତୁ ଏଇଟା ବିଜେପିର କୌଣସି ରାଜନୈତିକ ଚାଲ ତ ନଥିଲା?
ମିଛ କହି ରତ୍ନଭଣ୍ଡାର ରାଜନୀତି କରିଥିଲା ବିଜେପି। ଆଉ ସରକାରକୁ ଆସିଲା ପରେ ନିଜେ ରତ୍ନଭଣ୍ଡାର ଲୁଟ୍ କରୁନି ତ?
ଠିକ୍ ଅଛି, ଏବେ ଆପଣମାନେ ପୁରା ଭିଡ଼ିଓ ଦେଖିଲେ। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ନମସ୍କାର, ଜୟ ଜଗନ୍ନାଥ।